ଦିଅ ନା କିରେ ଆସୁଛ।
ଏଇ ଗାଡ଼ିଟା କାର ଉଚା ଏଟା, ଏ ଗାଡ଼ିଟା ଉଚା।
ଆଉ ଟମ୍ପରୁ ମାଡ଼ି ବସିବି ଏକାଥରେ। ସିଏ କେନା କାଠଟା ଧରୁଛି କି?
ଆଉ ଗୋଟେ ବାଡ଼ି ଦିଅ, ଆଉ ଗୋଟେ ଦିଅ ତ କାକା, ସେ ବାଡ଼ିଟା ଦିଅ ତ। କେଚିବି କି ଆଡ଼େ ମୁହଁଟା କେଚିବି।
ଛାଡ଼ି ଯାଉଛି ଏଟା।
ଟିକେ ହେଲା ଫରେଷ୍ଟ ଦେଖୁଛନ୍ତି ନାମ।
ମାରିନେ ପୁରା।
ଟିକେ ଟିକେ।
ଏଇନା ପେଣ୍ଟେ ହେଇକି ରହିଯିବ।
ଆସି ଟିକେ ଆଗ ସେଟା ଚାଲ, ଏ ଆଇଲା। ଛାଡ଼ ଆଗୁଆ ଛାଡ଼। ପୁଣି ଆଗକୁ ଗଲା ଇଏ। ଦୌଡ଼ଟା ଦିଅ କାହିଁ ହେଲା।
ଇଏ ଭିଡ଼ିଓ କରୁଥା, ମୁଁ ଖାଲି ଫଟୋ ଗୋଟେ ନେବି।
ଆକ୍ଚୁଆଲି ଶୋଇଥିଲି, ମୋତେ 6-7 ଜଣ ଫୋନ୍ କଲେ। ମୁଁ ଫୋନ୍ କରିବା ସମୟରେ ପଚାରିଲି, ସେମାନେ ଫୋନ୍ କଲେ କି ମୋତେ କହିଲେ ଘରେ ଗୋଟେ ସାପ ପଶିଛି ଆଉ ମୁଁ ଜଲ୍ଦି ଟିକେ ଆସନ୍ତୁ। ମୁଁ ଯାଇକି ପହଞ୍ଚିଲା ବେଳକୁ ସେ ସାପଟି ଆଲେଣା ତଳେ ଥିଲା। ଆଲେଣା ତଳେ ଥିଲା। ଗଲାବେଳକୁ ସେ ଗର୍ଜନ ପ୍ରବଳ ଜୋର କରୁଛି ଆଉ ଲୋକ ବି ବହୁତ ଲୋକ ରୁଣ୍ଡ ହେଇଯାଇଥିଲେ, ଆଉ ଯାହାଫଳରେ ସେ ଭୟଭୀତ ହେଇକି ବହୁତ ଗର୍ଜନ କରିଥିଲା। ଆଉ ତାକୁ ମୁଁ କୌଶଳ କ୍ରମେ ତାକୁ ଆଣିକି ବାହାରକୁ ବାହାର କରିକି ଆଣିକି ବସ୍ତାରେ ପୂରେଇକି ଫରେଷ୍ଟ ବାଲା ସାଙ୍ଗେ ନେଇକି ରାତିରେ ଜଙ୍ଗଲରେ ଛାଡ଼ିକି ଆସିଲି। ଆଉ
ଇଏ କେତେ ବଡ଼ ସାପଟା ଆଜ୍ଞା ଧରିଲେ ଆପଣ? କେତେ ଲମ୍ବା, କେତେ?
ସେଟା 7ରୁ 8 ଫୁଟ ପାଖାପାଖି ହେବ, ଓଜନ ପାଖାପାଖି 25ରୁ 30 କେଜି ପାଖାପାଖି ହେବ।
ସାର୍, ମୋଟେଇ?
ମୋଟେଇ ଫୁଟେ ପାଖାପାଖି ହେବ ତାର।
ଫୁଟେ 1.5 ଫୁଟ?
ଫୁଟେ 1.5 ଫୁଟ ପାଖାପାଖି ହେବ।
କେନ୍ଦୁଝରରେ ବର୍ତ୍ତମାନ କେତେ ଅଜଗର ଦେଖାଉଛନ୍ତି?
ଅଜଗର ସାଧାରଣତଃ ସେଇ ଯେଉଁ ଜାଗାଟା ଅଛି, ସେଟା ପାଖରେ ଉଆସଟେ ଅଛି। ଉଆସରେ ସେଇଟା କାରଣ ପରିତ୍ୟକ୍ତ ହେଇକି ଜାଗା ରହିଗଲାଣି ନା, ସେଠି ଗୁଡ଼ାଏ ସାପ ରହୁଛନ୍ତି। ଆଉ ଯାହାକି ପୁରୁଣା ସାପ ସବୁ ରହୁଛନ୍ତି, ସେ ଘର ପାଖକୁ ସବୁ ପଳେଇ ଆସୁଛନ୍ତି।